ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ କେତେ ମାତ୍ରାରେ କୁହୁଡ଼ି ହେଇଛି, ସବୁଆଡ଼େ ଖାଲି ଧଳା ଧଳା, କିଛି ଦିଶୁନି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ହନୁମାନ ମନ୍ଦିର, ନୂଆ କରି ତିଆରି କରାହେଉଛି। ଦେଖନ୍ତୁ ଗାଡ଼ି ଆସୁଛି, ଗାଡ଼ିର ଲାଇଟ୍ କିଭଳି ଭାବରେ ପୁରା ଫାଣ୍ଟାଷ୍ଟିକ୍ ଦେଖାହେଉଛି। ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗାଁ ମନ୍ଦିର। ଆଉ ସେପଟରେ ଗୋଟେ ବହୁତ ବଡ଼ ଓସ୍ତ ଗଛ ଅଛି, ବହୁତ ସୁନ୍ଦର ଦେଖାହେଉଛି। କୁହୁଡ଼ି ହେଇଛି ସତ, କିନ୍ତୁ ପରିବେଶଟା ବହୁତ ସୁନ୍ଦର ଦେଖାହେଉଛି, ବହୁତ ମାନେ ଲୋଭନୀୟ ଦୃଶ୍ୟ ପୁରା। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଗାଁରେ ଚାରିପିଠି ମୁଁ ବୁଲେଇ ଦେଖାଉଛି। ଆମର ଏଇ ଗାଁ ଚାରିପଟେ ବର୍ତ୍ତମାନ ଗଛରେ ପତ୍ର ଝଡ଼ା ସବୁ ଦେଇଛି। ଆଉ କିଭଳି ଭାବରେ ଦେଖାହେଉଛି ବର୍ତ୍ତମାନ ଚାରିପିଠି ପୁରା ହ୍ୱାଇଟ୍ ହ୍ୱାଇଟ୍ ଆଉ ବହୁତ ସୁନ୍ଦର, ମାନେ ଯେମିତି ହିମାଳୟ ପର୍ବତ, ହିମାଳୟ ଏରିଆରେ ଆମେ ରହିଯିବୁ ସେମିତି ଲାଗୁଛି। ବହୁତ ସୁନ୍ଦର ଦେଖାହେଉଛି ଏ କୁହୁଡ଼ି, ଏ ପରିବେଶଟି ବହୁତ ଥଣ୍ଡା ଲାଗୁଛି। ଏତେ ମାତ୍ରାରେ କୁହୁଡ଼ି ଯେ ମାନେ ବର୍ଷା ଯେମିତି ଝିପି ଝିପି ପଡ଼େ, ସେମିତି ଗଛ ପତ୍ରରୁ ସବୁ ପଡ଼ୁଛି ଆମର ସବୁ କୁହୁଡ଼ି ପାଣି ସବୁ। ଇଏ ଆମର ଗାଁ କୁକୁର ସବୁ ମଜା ନେଉଛନ୍ତି ଏଠି। ଚାଲନ୍ତୁ ଦେଖିବା ପିଲାମାନେ କ'ଣ କରୁଛନ୍ତି। କୁହୁଡ଼ିରେ ପ୍ରବଳ ଶୀତ ଲାଗୁଛି, ପିଲାମାନେ ସବୁ ଜାଳ ଜାଳିକରି ଗରମ ସେକ ନେଉଛନ୍ତି। ସେପଟରେ ଦେଖନ୍ତୁ ସୂର୍ଯ୍ୟ ବାହାରିଛନ୍ତି, ସୂର୍ଯ୍ୟଙ୍କୁ ପୁରା ଢଙ୍କେଇ ଦେଇଛି କୁହୁଡ଼ି। ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ସୂର୍ଯ୍ୟ ବାହାରିଲେଣି, କିନ୍ତୁ କୁହୁଡ଼ିର ମାତ୍ରା ଏତେ ଯେ ସୂର୍ଯ୍ୟ ବି ଠିକ୍ ଭାବରେ ଦେଖାଯାଉନି, ତାଙ୍କ କିରଣ ବି ଧରାପୃଷ୍ଠରେ ପଡ଼ୁନି ବର୍ତ୍ତମାନ। ମାନେ ଏଇଥିରୁ ଅନୁମାନ କରୁଥିବେ କେତେ ମାତ୍ରାରେ କୁହୁଡ଼ି ହେଇଛି। ଖାଲି ଆମ ଗାଁରେ ନୁହେଁ, ସାରା ଓଡ଼ିଶାରେ ସବୁଆଡ଼େ ଏମିତି କୁହୁଡ଼ି ପ୍ରବଳ ମାତ୍ରାରେ ହେଇଛି। ଏଇ କୁହୁଡ଼ି ଯୋଗୁଁ ବି ବହୁତ ଜାଗାରେ ହାଇ ରୋଡ଼ରେ, ମେନ୍ ରୋଡ଼ରେ ଆକ୍ସିଡେଣ୍ଟ ମଧ୍ୟ ହେଇଥାଏ। ଦେଖନ୍ତୁ ଆମ ଗାଁ ପିଲାମାନେ ଏଠି ସବୁ କ'ଣ କରୁଛନ୍ତି, ଢୁଣ୍ଡି ଲଗେଇକି ନିଆଁ ଜଳେଇକି ସବୁ ଗରମ ସେକ ନେଉଛନ୍ତି। ମୁଁ ବି ଆସିଛି ଗଲି, ମୋତେ ବି ବହୁତ ଥଣ୍ଡା ଲାଗୁଛି, ମୁଁ ବି ଟିକେ ନିଆଁ ପାଖକୁ ଆସିଗଲି ଗରମ ସେକ ନେବା ପାଇଁ।
ପୁଷ୍ପା।
ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ପିଲାମାନେ ଯେଉଁଭଳି ଭାବରେ ସକାଳୁ ଉଠିକିରି ସବୁ ନିଆଁ ଲଗେଇକି ସେକି ହେଉଛନ୍ତି, ଗରମ ସେକ ନେଉଛନ୍ତି, ଠିକ୍ ସେହିପରି ମୁଁ ଯେତେବେଳେ ଛୋଟ ହେଇଥିଲି, ଆମେମାନେ ଯେତେବେଳେ ଛୋଟ ହେଇଥିଲେ, ସେତେବେଳେ ଏଇଭଳି ପିଲାମାନଙ୍କ ପରି ଝୁଣ୍ଡି ଲଗେଇ ନିଆଁ ଲଗେଇ ସେକି ହୁଅନ୍ତି। ଏବେ ମଧ୍ୟ ମୁଁ ସେକି ହେଉଛି। ଦେଖନ୍ତୁ, ପ୍ରବଳ ଥଣ୍ଡା ଲାଗୁଛି, ସେଥିପାଇଁ ପୁରା ଗରମ ଥଣ୍ଡା ପୋଷାକ ସବୁ, ଶୀତ ଦିନର ଶୀତ ପୋଷାକ ସବୁ ପିନ୍ଧିକିରି ବୁଲାବୁଲି କରୁଛି ସକାଳୁ, କାହିଁକିନା ଏତେ ମାତ୍ରାରେ ଥଣ୍ଡା କହି ହେଉନି କି ସହି ହେଉନି। ତାପରେ ଏପଟରେ କୁହୁଡ଼ି ପଡ଼ିଛି, ମୁଣ୍ଡରେ ଯଦି ମଫଲର୍ କିଛି ନ ପିନ୍ଧିବି, ଟୋପି ଫୋପି କିଛି ନ ପିନ୍ଧିବି, ତାହେଲେ କୁହୁଡ଼ିରେ ମୁଣ୍ଡ ପ୍ରବଳ ମାତ୍ରାରେ ବିନ୍ଧିବ। ସେଥିପାଇଁ ମୁଣ୍ଡରେ ମଧ୍ୟ ଶୀତ ପୋଷାକ ସବୁଆଡ଼େ ପିନ୍ଧାଯାଏ। ଦେଖନ୍ତୁ, ନିଆଁ ଟିକେ ଜାଳିକି ସେକି ହେଉଛି ବୋଲି ଟିକେ ଗରମ ଲାଗୁଛି। ଏଠି ପିଲାମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏପଟରେ ପିଲାମାନେ ଆଉ ଗୋଟେ ଜାଗାରେ ପୁଣି ନିଆଁ ଲଗେଇଲେଣି। ସାଙ୍ଗମାନେ, ଆମ ଗାଁରେ ଏଇ ଯେଉଁ ବରଓସ୍ତ ଗଛ ଅଛି, ବହୁତ ବଡ଼ ଗଛ ଅଛି, ଶାଖା ପ୍ରଶାଖା ପୁରା ଚାରିଆଡ଼ିକି ମେଲେଇଛି। ତାର ପତ୍ର ପ୍ରବଳ ମାତ୍ରାରେ ପଡ଼ିଛି ତଳେ। ସେଥିପାଇଁ ପିଲାମାନେ ସବୁବେଳେ ସକାଳ ସନ୍ଧ୍ୟା ଏଠିକି ଆସିକିରି ସବୁ ପତ୍ର ସବୁ ଏକାଠି କରିକି ସବୁ ଜଳାଜଳି କରନ୍ତି, ଗରମ ସେକ ନିଅନ୍ତି। ମାନେ ବହୁତ ଗୋଟେ ଖୁସି ଲାଗେ। ଆଉ ଦେଖିପାରୁଥିବେ କେତେ ମାତ୍ରାରେ ପତ୍ର ପଡ଼ିଛି। ଖାଲି ହାତରେ ନେଇ ଆସୁଛନ୍ତି ବଡ଼ ବଡ଼ ପଥର ବାଛିକି। ଆଉ ଯଦି ତାକୁ ଝାଡ଼ୁ ଫାଡ଼ୁରେ ତାକୁ ମାନେ ଝାଡ଼ୁ ମାରିକି ଠୋଳାଯାଏ, ଏକାଠି କରାଯାଏ, ମାନେ ପ୍ରବଳ ମାତ୍ରାରେ ହେବ। କାହିଁକିନା ଆମ ଓଡ଼ିଆ। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଟିକେ କଥାରେ ସବୁ ମରାମରି ଲାଗୁଛନ୍ତି। ଇଏ ତା ପତ୍ର ନେଇଯାଉଛି, ସିଏ ତା ପତ୍ର ନେଇଯାଉଛନ୍ତି, ସେଇ କଥାରେ ମରାମରି ଲାଗୁଛନ୍ତି। ଏଇ ତାକୁ ମାରନି, ଏଇ ଥାଉ, ମରାମରି ଲାଗୁନି ଭାଇ, ମରାମରି କାହିଁକି ଲାଗୁଛ ଭାଇ? ମେଣ୍ଟାଲ ଗୁଡ଼ା ଟିକେ ଟିକେ କଥାରେ ଖାଲି ଝଗଡ଼ା ଲାଗୁଛନ୍ତି ଭାଇ।
ଦେଖନ୍ତୁ ଫ୍ରେଣ୍ଡସ୍, ପିଲାମାନେ ସକାଳୁ ସକାଳୁ କେମିତି ଝଗଡ଼ା ଲାଗୁଛନ୍ତି। ଏଇସବୁ ପତ୍ର, ଇଏ ତା ପତ୍ର ନେଇଯାଉଛି, ସିଏ ତା ପତ୍ର ନେଇଯାଉଛି, ଏମିତି ଟିକେ ଟିକେ କଥାରେ କଜିଆ କଳି ଲାଗିକି ମରାମରି ଲାଗୁଛନ୍ତି। ଦେଖନ୍ତୁ ଗୋଟେ ପିଲାଟାକୁ କିଭଳି ଭାବରେ ମାରିଲେ, ସେ କାନ୍ଦୁଛି। ଇଏ ସବୁ ଆଉ ହେବେନି କହିଲେ କ'ଣ ହେବ? ଏ ପିଲାବେଳେ ଆମ ମଧ୍ୟରେ ବି ଏମିତି ସବୁ ହେଉଥିଲା। ଆମେ ମଧ୍ୟ ଏମିତି ଟିକେ ଟିକେ କଥାରେ ସବୁ ଛଡ଼ା ପଡ଼ା, କଜିଆ କଳି ଲାଗୁଥିନୁ, ଝଗଡ଼ା ଲାଗୁଥିନୁ। ଇଏ ହେଉଛି ଆମ ଗାଁ ସ୍କୁଲ, ଆଉ ସେଟା ହେଉଛି ଆମର କ୍ଲବ୍ ଘର, ଆଉ ସେଟା ହେଉଛି ଅଙ୍ଗନବାଡ଼ି କେନ୍ଦ୍ର। ଇଏ ତ ମନ୍ଦିର। ଇଏ ହେଉଛି ଆମର ଆମ ଗାଁ ଆମ ବିକାଶ ଘର। ଏଠି ଦେଖନ୍ତୁ ପିଲାମାନେ ସମସ୍ତେ ଏକାଠି ହେଇ ସବୁ ଢୁଣ୍ଡି ଲଗାଉଛନ୍ତି, ନିଆଁ ଲଗେଇକି ସବୁ ସେକି ହେଉଛନ୍ତି, ଗୋଟେ ଖୁସି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଗାଁର ପିଲାମାନେ ସବୁ ରୁଣ୍ଡୀଭୂତ ହେଇଗଲେଣି, ଏକାଠି ହେଇଗଲେଣି। ମୁଁ ବି ତାଙ୍କ ସହିତ ପୁରା ସାଥ ଦେଇଦେଲିଣି। ନିଆଁ ଜାଳିକିରି ସବୁ ପତ୍ରରେ ଏକାଠି କରିକି ସବୁ ନିଆଁ ଜାଳିଲେଣି।
ନିଆଁ ପାଖରେ ବସିଛି ବୋଲି ଟିକେ ଗରମ ଲାଗୁଛି, ବହୁତ ଭଲ ଲାଗୁଛି। ଆଉ ଜାଣିଥିବେ, ଯେପର୍ଯ୍ୟନ୍ତ ନିଆଁ ପାଖରେ ବସିଥିବେ ସେ ପର୍ଯ୍ୟନ୍ତ ଟିକେ ଭଲ ଲାଗୁଥିବ, ଦେହକୁ ଟିକେ ଗରମ ଲାଗୁଥିବ। ଆଉ ନିଆଁ ପାଖରୁ ଗଲା ମାନେ ପୁଣି ଯେଉଁ ଥଣ୍ଡା, ଯେଉଁ ଶୀତକୁ ସେଇ ଶୀତ। ଏସବୁ ଶୀତ ଦିନର ଅନୁଭୂତି। ଛୋଟବେଳୁ ଆଉ ବହୁତ ମଜା କରିଥାଉ ଆମେ ଛୋଟବେଳୁ। ଆହୁରି ମଧ୍ୟ ଇଏ କରିଥାଉ କି ଯେତେବେଳେ କୁକୁର ଛୁଆ, ଗୁଲଗୁଲିଆ ସବୁ କୁକୁର ଛୁଆ, ଛୋଟବେଳେ ଭାରି ଗୁଲଗୁଲ, ପୁରା କ୍ୟୁଟ୍ ଦେଖାଯାଆନ୍ତି। ସେତେବେଳେ ଆମେ କୁକୁର ଛୁଆକୁ ସବୁ ଆଣିକି କୋଳରେ ଧରିକି ତାଙ୍କୁ ମଧ୍ୟ ଆମେ ସେକ ଦେଉ। ସେତେବେଳେ କୁକୁର ସାଙ୍ଗରେ ପୁରା ମାନେ ଗୋଟେ ଫ୍ରେଣ୍ଡଲି ମିଶିଯାଉ। ଆମେ କହୁ ଏଇଟା ମୋର, ସେଇଟା ମୋର। ଦେଖିପାରୁଥିବେ, ସୂର୍ଯ୍ୟ ବର୍ତ୍ତମାନ ବାହାରିଲେଣି, ତାଙ୍କ କିରଣ ଧରାପୃଷ୍ଠକୁ ପଡ଼ିପାରି ନାହିଁ, କାହିଁକିନା କୁହୁଡ଼ିର ମାତ୍ରା ପ୍ରବଳ, ସେଇଥିପାଇଁ ଆସିପାରୁନି। ଛୁଆମାନେ କେତେ ଖୁସି, ତାଙ୍କର ଭିଡ଼ିଓ ସୁଟ୍ କରାହେଉଛି, ତାଙ୍କ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରାଯିବ, ସମସ୍ତେ ଦେଖିବେ, ଆପଣମାନେ ଦେଖିବେ। ସେଥିପାଇଁ ଛୁଆମାନେ ମଧ୍ୟ ବହୁତ ଖୁସି ଅଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ସିନେମେଟିକ୍ ଭିଡ଼ିଓ ନିଆଁ ଜଳିବାର। ପିଲାମାନେ ସବୁ ବସି ଯାଇଛନ୍ତି, କେହି ଆଉ ଚେକା ମାଣ୍ଡୁ ନାହାନ୍ତି ତଳେ, ଚେକା ମାଣ୍ଡି ବସିନାହାନ୍ତି, ସବୁ ହଗି ବସିଲା ଭଳିଆ ସବୁ ବସିଛନ୍ତି। ନିଜ ନିଜ ଭିତରେ ସବୁ ଡିସ୍କସନ୍ କରୁଛନ୍ତି, ଆଲୋଚନା କରୁଛନ୍ତି କ'ଣ କରିବେ କ'ଣ ନାହିଁ। ଏପଟରେ ଦେଖନ୍ତୁ, ସୂର୍ଯ୍ୟ ବାହାରିଲେଣି, ତାଙ୍କ ଆଲୋକ ଧରାପୃଷ୍ଠକୁ ବର୍ତ୍ତମାନ ପଡ଼ିନାହିଁ, କାହିଁକିନା କୁହୁଡ଼ିର ମାତ୍ରା ପ୍ରବଳ ଅଛି। ସେଥିପାଇଁ ତାଙ୍କର ଆଲୋକ ବର୍ତ୍ତମାନ ଏଠି ତଳେ ପଡ଼ିନାହିଁ। ତଳେ ପଡ଼ିଲା ମାନେ, ପୃଥିବୀ ପୃଷ୍ଠରେ ଆଲୋକ ପଡ଼ିଲା ମାନେ କୁହୁଡ଼ି ପୁରା ସାଙ୍ଗେ ସାଙ୍ଗେ କମିଯିବ, ଆପଣା ଛାଏଁ ପୁରା ଉଭାନ ହେଇଯିବ। ମାନେ କୁହୁଡ଼ିର ମାତ୍ରା ଏତେ ଯେ କହିହେବନି। ବର୍ତ୍ତମାନ ଯେମିତି ଲାଗୁଛି ଆମକୁ ହିମାଳୟରେ ଆମେ ବର୍ତ୍ତମାନ ଅଛୁ, ଠିକ୍ ସେହିପରି ବର୍ତ୍ତମାନ କୁହୁଡ଼ି ଅଛି। ଆଖପାଖ କିଛି ଦେଖାଯାଉନି। ମାନେ ଆପଣ ଏଇ ସୂର୍ଯ୍ୟକୁ ଦେଖିକିରି ଜାଣିପାରୁଥିବେ କେତେ ମାତ୍ରାରେ କୁହୁଡ଼ି ବର୍ତ୍ତମାନ ହେଇଛି। ସୂର୍ଯ୍ୟଙ୍କ କିରଣକୁ ପୁରା ଛାଡ଼ୁନି ଇଏ ତଳକୁ, ଉପରେ ଅଛି। ଇଏ ବର୍ତ୍ତମାନ ଟାଇମ୍ 8ଟା 8:30 ହେଇଗଲାଣି, ତଥାପି ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ପଡ଼ିନି, ଧରା ପୃଷ୍ଠରେ। ଏବେ ଆହୁରି ଅଧଘଣ୍ଟା ଖଣ୍ଡେ ଟାଇମ୍ ଲାଗିବ ଯାହା ଲାଗୁଛି। ଦେଖିପାରୁଥିବେ, ଆଉ ବହୁତ ବଢ଼ିଆ ଲାଗୁଛି। ସାଙ୍ଗମାନେ, ମୋର ଏ ଭିଡ଼ିଓଟି କେମିତି ଲାଗୁଛି ନିହାତି ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ବି ଆମ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ସ୍କୁଲ, UP school. ଏଇଠି ଆମ ଗାଁ ପିଲାମାନେ ପାଠ ପଢ଼ନ୍ତି। ଏଇ ହେଉଛି ସେଇ ବଡ଼ ବରଗଛ, ଯାହାର ପତ୍ର ତଳେ ପଡ଼େ ଆଉ ପିଲାମାନେ ସବୁ ଜାଳନ୍ତି। ବରଗଛ ତ ଆମ ହିନ୍ଦୁ ଧର୍ମରେ ଓଡ଼ିଆ ଲୋକମାନେ ତାର ଗଛ ଡାଳ ପତ୍ର କିଛି ଜଳାଜଳି କରନ୍ତିନି, ସେଥିପାଇଁ। ଦେଖନ୍ତୁ, ବର୍ତ୍ତମାନ କୁହୁଡ଼ି ଯେଉଁଭଳିଆ ହେଇଛି, ମାନେ ପୁରା ଲାଗୁଛି କାଶ୍ମୀର ହିମାଳୟ ଅଞ୍ଚଳରେ ଆମେ ଅଛୁ ବର୍ତ୍ତମାନ। ଦୂରରୁ ବହୁତ ସୁନ୍ଦର ଦେଖାଯାଉଛି, ପୁରା ଆଟ୍ରାକ୍ଟିଭ୍ ଲାଗୁଛି। ଗଛ ପତ୍ର ପତ୍ର ଝଡ଼ା ଦେଉଛନ୍ତି। ୟା ପରେ ଗଛ ଯଦି ପତ୍ର କଅଁଳେଇବ, ଆହୁରି ସୁନ୍ଦର ଦେଖାଯିବ। ଏଇଠି ହେଉଛି ଆମ ଗାଁ ପଡ଼ିଆ, ସ୍କୁଲ ପଡ଼ିଆ, ପିଲାମାନେ ଏଇଠି ଖେଳନ୍ତି। ସୂର୍ଯ୍ୟଙ୍କର କିରଣ ବହୁତ ସୁନ୍ଦର ଲାଗୁଛି ବର୍ତ୍ତମାନ ଏଇ ସମୟରେ। କୁହୁଡ଼ି ସମୟରେ ସୂର୍ଯ୍ୟଙ୍କ କିରଣ ବହୁତ ସୁନ୍ଦର ଲାଗୁଛି। ଲାଗୁଛି ସେପଟରେ କିଏ ଗୋଟେ ଟର୍ଚ୍ଚ ମାରୁଛି, ଠିକ୍ ସେହିପରି ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ନା ଆପଣମାନଙ୍କୁ ଯେ ସୂର୍ଯ୍ୟଙ୍କ କିରଣ ଧରାପୃଷ୍ଠରେ ପଡ଼ିଲା କ୍ଷଣି କିଛି କ୍ଷଣି ମଧ୍ୟରେ କୁହୁଡ଼ି ସବୁ ଦୂରେଇ ଯିବ, ପୁରା ଅନ୍ଧାର ଦୂରେଇ ଆଲୁଅ ଆସିବ। ଦେଖିପାରୁଥିବେ, ବର୍ତ୍ତମାନ ସୂର୍ଯ୍ୟଙ୍କ କିରଣ ଧରାପୃଷ୍ଠରେ ପଡ଼ିଲାଣି ପୁରା ଫୁଲ୍ ମାତ୍ରାରେ, ଆଉ ବର୍ତ୍ତମାନ ପୁରା କୁହୁଡ଼ି ସବୁ ଗାୟବ ହେଇଗଲାଣି କୁଆଡ଼େ, ଆଉ କୁହୁଡ଼ି ରହିବନି। ସାଙ୍ଗମାନେ, ଇଏ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଇଏ ହେଉଛି ଆମ ଗାଁର ନୂଆ କଲେଜ ହେଉଛି। ଏଠି ଗାଁର ପିଲାମାନେ ପାଠ ପଢ଼ିବେ, ବାହାର ପିଲାମାନେ ମଧ୍ୟ ଆସିକି ପାଠ ପଢ଼ିବେ। ଏଇଟା ବହୁତ ବଡ଼ ଖୁସିର କଥା। ଦେଖିପାରୁଥିବେ କେତେ ବଡ଼ଟେ ଇଏ। ବର୍ତ୍ତମାନ ଓପନିଂ ହେବାକୁ ଆଉ 6 ମାସ ବର୍ଷେ ଲାଗିଯିବ କି, ହଁ, ବର୍ଷେ ପାଖାପାଖି ଲାଗିଯିବ, କାହିଁକିନା ବହୁତ କିଛି କାମ ବାକି ଅଛି ୟାର। ଇଏ ବର୍ତ୍ତମାନ ଘର ସବୁ କାମ ଚାଲିଛି। ଆଉ ଇଏ ଯେଉଁ ବୀଣା ପଡ଼ିଆ ସବୁ ବଣ ଦେଖୁଛନ୍ତି, ଇଏ ସବୁ ରହିବ ନାହିଁ। ଇଏ ସବୁ କାମ ହେବ, ମାଟି ପଡ଼ିକି ସବୁ ପଡ଼ିଆ ଫିଲ୍ଡ କରାଯିବ, ଗାର୍ଡ଼େନ୍ କରାଯିବ। ବହୁତ କାମ ଅଛି, ବହୁତ ପାଠ ଅଛି ଏସବୁରେ। ତେଣୁକରି ଆହୁରି ପାଖାପାଖି ବର୍ଷେ ଦେଢ଼ ବର୍ଷ ଟାଇମ୍ ଲାଗିବ। ଯାହା ହଉ, ଟାଇମ୍ ଲାଗିଲେ କ'ଣ ହେଲା, କିନ୍ତୁ ଆମ ଗାଁର ଏଇଟା ଆମ ଗାଁରେ ଯାଉଛି ଏ କଲେଜଟି। ଆମ ଗାଁ ପାଖରେ କଲେଜ ଯେହେତୁ ପୁରା ମାନେ ଆମ ଗାଁ ଇଏରେ ଯାଉଛି, ବହୁତ ବଡ଼ ଖୁସିର କଥା, ଗର୍ବର କଥା ଯେ ଆମ ଗାଁରେ ଗୋଟେ କଲେଜ ହେଇଛି।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଉ କୁହୁଡ଼ି ନାହିଁ ବର୍ତ୍ତମାନ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଦୂର ଦୂରକୁ ପୁରା କ୍ଲିଅର ଦେଖାଯାଉଛି। ସୂର୍ଯ୍ୟଙ୍କ କିରଣ ମଧ୍ୟ ପୁରା କ୍ଲିଅର ଭାବରେ ପଡ଼ିଲାଣି ଧରାପୃଷ୍ଠରେ। ସୂର୍ଯ୍ୟ କ୍ଲିଅର ଦେଖାନଥିଲା ସେତେବେଳେ, ସକାଳେ ଦେଖାଉଥିଲି। ଏବେ ଦେଖନ୍ତୁ, ସୂର୍ଯ୍ୟଙ୍କ କିରଣ ପୁରା କ୍ଲିଅର ଭାବରେ ଦେଖାଯାଉଛି। ଇଏ ହେଉଛି ଆମ ଗାଁରେ ହେଉଥିବା କଲେଜଟି, ଦେଖିନିଅନ୍ତୁ କେତେ ଲମ୍ବା କଲେଜ। ଏସବୁ ଯେଉଁ ବୀଣା ପଡ଼ିଆ, ଘାସ ପଡ଼ିଆ ଅଛି, ଇଏ ସବୁ ମାନେ ସଫା ହେବ, ମାଟି ପଡ଼ିକି ଗାର୍ଡ଼େନ୍ କରାଯିବ, ପୁରା ପ୍ଲେନ୍ କରାଯିବ ଆଉ ବହୁତ ସୁନ୍ଦର ହେଇଯିବ। ୟା ପରେ ୱାଲ୍ ଉଠିବ, ଗେଟ୍ ତିଆରି କରାଯିବ, ସିକ୍ୟୁରିଟି ଗାର୍ଡ଼ ରହିବେ, ବହୁତ ଟାଇଟ୍ କରାଯିବ। ସାଙ୍ଗମାନେ, ବର୍ତ୍ତମାନ ଏ ସକାଳର କୁହୁଡ଼ି ଭିଡ଼ିଓ, ଇଏ ସୂର୍ଯ୍ୟଙ୍କ ଭିଡ଼ିଓ, ଇଏ ଆମ ଗାଁରେ ଏ କଲେଜ, ଏସବୁ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କଲି। I Hope କି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଡେରି ନକରି ଭାଇର ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ସପୋର୍ଟ କରିବେ। ନୂଆ କରି ବ୍ଲଗିଂ କରୁଛି, ଯଦି ବ୍ଲଗିଂରେ କିଛି ତ୍ରୁଟି ଥାଏ, ତାହେଲେ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଷ୍ଟେଜ୍ରେ ତାକୁ ମୁଁ କରେକ୍ସନ୍ କରିବି। ଓକେ, ପୁଣି ଦେଖାଯିବ ଆଉ ଗୋଟେ ନୂଆ ବ୍ଲଗ୍ରେ। Bye bye.